ପୋଖରୀରେ ମାଛ ଚାଷ କଲେ ମିଳେ ପ୍ରଚୁର ଲାଭ। ଆମ ଓଡ଼ିଶାର ମାଛର ଚାହିଦା ଖୁବ୍ ଅଧିକ। ଏନେଇ ମାଛ ଚାଷକୁ ଏକ ଲାଭଦାୟକ ବ୍ୟବସାୟ ମଧ୍ୟରେ ଗଣନା କରାଯାଏ। ଆମ ରାଜ୍ୟ ମାଛ ଚାଷରୁ ଅଧିକ ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ସରକାର ବିଭିନ୍ନ ଯୋଜନାମାନ କରିଅଛନ୍ତି। ମାଛ ଚାଷ ପାଇଁ ପୋଖରୀର ଯତ୍ନ। ମାଛ ଚାଷ କରୁଥିବା ପୋଖରୀ ଜଳସ୍ତର ଅତିକ୍ରମେ 6 ଫୁଟ ରହିବା ଦରକାର। ଯଦି ପୋଖରୀରୁ ଜଳସ୍ତର କମିଯାଉଛି, ତେବେ ଚାଷୀମାନେ ଅନ୍ୟ କୌଣସି ଉପାୟରେ ପୋଖରୀରେ ପାଣି ଭରିପାରିବେ। ଯେଉଁ ଚଷା ଭାଇମାନଙ୍କ ପାଖରେ ଏହି ସୁବିଧା ସୁଯୋଗ ନଥିବ, ସେମାନେ ପୋଖରୀରୁ ବଡ଼ ମାଛ ଧରି ବିକ୍ରି କରିଦେବା ଦରକାର। ପର୍ଯ୍ୟାୟକ୍ରମେ ବଡ଼ ମାଛ ଧରି ବିକ୍ରି କରିଦେଲେ ଚାଷୀମାନେ ହଠାତ୍ ମାଛ ମରିବା କିମ୍ବା ଜଳାଭାବ ଜନିତ ହାନିରୁ ମୁକ୍ତି ପାଇପାରିବେ। ବର୍ଷା ଦିନ ହେଉଛି ମାଛ ଯାଆଁଳ ଉତ୍ପାଦନର ପ୍ରକୃଷ୍ଟ ସମୟ। ଏହି ଋତୁରେ ମାଛ ଚାଷରୁ ଅଧିକ ଲାଭ ପାଇବାକୁ ହେଲେ ଯାଆଁଳ ଛାଡ଼ିବା ସମୟରେ ବିଶେଷ ସତର୍କତା ଅବଲମ୍ବନ ସହ ପୋଖରୀର ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ଖରାଦିନେ ତାପମାତ୍ରା ବୃଦ୍ଧି ଯୋଗୁଁ ଜଳାଶୟରେ ଅମ୍ଳଜାନ ଅଭାବର କାରଣ ଦେଖାଯାଇଥାଏ। ପରିବେଶର ଉତ୍ତାପ ବୃଦ୍ଧି ଦ୍ୱାରା ପୋଖରୀର ଉତ୍ତାପ ବଢ଼ିଥାଏ ଓ ଏହା ଦ୍ରବୀଭୂତ ଅମ୍ଳଜାନ ଉପରେ ପ୍ରଭାବ ପକାଇଥାଏ। ଏହା ଦୂର କରିବା ପାଇଁ ଚାଷୀମାନେ ପ୍ରଥମତଃ ପୋଖରୀରେ ଜଳ ସଞ୍ଚାଳନ କରିବା ଦରକାର ଓ ଜଳର ଉଚ୍ଚତା ବଢ଼ାଇ ଦେବା ଦରକାର ହୋଇଥାଏ। ଏଥିସହିତ ପାଖରେ ବାୟୁ ସଞ୍ଚାଳନ ଯନ୍ତ୍ର କିମ୍ବା ପାଣି ପମ୍ପ ଦ୍ୱାରା ପୋଖରୀ ମଧ୍ୟରେ ଜଳ ସଞ୍ଚାଳନ କରିବା ଦରକାର ହୋଇଥାଏ। ଫଳରେ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନର ପରିମାଣ ବଢ଼ିଯିବ ଓ ମାଛମାନଙ୍କର ମୃତ୍ୟୁ ହେବ ନାହିଁ। ଯଦି ଆପଣ ମଧ୍ୟ ମାଛ ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ।
ମୋ ନାଁ ସନ୍ତୋଷ କୁମାର ନାୟକ। ଏ ଆମ ଗାଁ ହେଉଛି ଭଗିଆ, ଆମର ଜିପି ହେଉଛି ବଙ୍ଗାଳପୁର। ଆମର ଏଠି ବାଲେଶ୍ୱର ଜିଲ୍ଲାରେ ଯାଉଛି, ସିମଳା ବ୍ଲକର ଏଇଟା। ଆଉ ଏଠି ମୁଁ 1 ଏକର ମାଛ ଚାଷ ମୁଁ କରିଛି। ଆମର 2ଟା ପୋଖରୀ ଅଛି, ଆଉ ଗୋଟେ ହାଫ୍ ଏକର ଅଛି, ସେଠି ଯାଆଁଳ ହେଉଛି। ଆଉ ଏଥିରେ ଆମର ବଡ଼ ମାଛ ସେଟା ମୁଣ୍ଡା ଯାଆଁଳ ଆଣିକି ଆମେ ମାଛ ଚାଷ ଏଠି କରୁଛୁ। ଏଇଟା ପାଖାପାଖି 10 ବର୍ଷ ହେଲା ଆମେ କଲୁଣି। ଆମେ ଗୋଟେ ଗ୍ରୁପରେ ଗୋଟେ କରୁଛୁ। ଗ୍ରୁପ ମାନେ ଆମେ 5-6 ଜଣ ଚାଷୀ ମିଶିକି କରୁଛୁ। ଆମେ ପରସ୍ପର ଆମେ କ'ଣ ପ୍ରୋବ୍ଲେମ୍ ହେଉଛି, ମାଛ ଚାଷର ରୋଗ ଫୋଗ କ'ଣ, ସମସ୍ୟା କ'ଣ, ଆମେ ତା ବିଷୟରେ ସବୁ ଡିସ୍କସନ୍ କରୁଛୁ। ଆଉ ଯେଉଁମାନେ ଚାହୁଁଛନ୍ତି ମାଛ ଚାଷ ବିଷୟରେ ମାନେ ଆସି ଦେଖୁଛନ୍ତି, ଆମେ ତାଙ୍କୁ ବି ଦେଉଛୁ, ମାନେ ତାର ୟାର ଟେକ୍ନିକ୍ ମାନେ କ'ଣ, କେମିତି ମାଛ ଚାଷ ଆରମ୍ଭରୁ ପୋଖରୀ ଖୋଳିବା ଠାରୁ କେମିତି ମାନେ ମାଛ ଚାଷର ଡେଭଲପ୍ ଇଏଟା, ତାଙ୍କୁ ଆମେ ସେ ବିଷୟରେ ଟ୍ରେନିଂ ଦେଉଛୁ। ଆଉ ଆମର ଏଠି ଚାଷୀ ବି ମାନେ ଯେଉଁ ମାଛ ଯେଉଁମାନେ ନେଉଛନ୍ତି, ମାଛ ବେପାରୀ ଯେଉଁମାନେ ଆସିକି ବି ଏଠି ନେଉଛନ୍ତି। ଆମେ ଭଦ୍ରକ ଆଉ ବାଲେଶ୍ୱର ଯେଉଁ ଅଛି ଆମର ଗୋଡାଉନ୍, ସେଠି ବି ନେଇକି ଆମେ ନେଟିଂ କରିକି ଆମେ ସେଠି ନେଇକି ଦେଉଛୁ ତାଙ୍କୁ। ଆଉ ଆମର ଏବେ ଏଇଟାରେ ଆମେ କରୁଛୁ, ଏଇଟା ଆମର ପର ମାନେ ପ୍ରତି ମାସ ଆମେ ନେଟିଂ କରୁଛୁ। ଆମେ ନାହିଁ କେମିତି ମାନେ ବଡ଼ ମାଛ କରି ରଖୁଛୁ। ଆମେ ଏଇଟା ପ୍ରତି ମାସ ଆମେ ପାଖାପାଖି 1 କୁଇଣ୍ଟାଲ, ମିନିମମ୍ 1 କୁଇଣ୍ଟାଲ ମାଛ ଆମ ଟାର୍ଗେଟ୍ ରହୁଛି ଆଉ ଉଠେଇବୁ। ଆଉ ତେଣୁ ଯେଉଁ ସାଇଜ୍ ହେଉଛି, ମାନେ 300, 400, 500ରୁ ଉର୍ଦ୍ଧ୍ୱ ମାଛ ଆମେ ପୁରା ସେଟା କଣ୍ଟିନ୍ୟୁସ୍ ସେଟା ଇଏ କରୁଛୁ। ଏମିତିକି ଆମର ଟାର୍ଗେଟ୍ ରଖିଛୁ ଯେ ଆମର ଏକରରୁ ମାସକୁ 10,000 ଟଙ୍କା ଯେମିତି ଆମେ ଯେମିତି ଜଣେ ଚାଷୀ ପାଉଥିବ, ଆମେ ସେଇ ଅନୁସାରେ ଚାଷ କରୁଛୁ। ଆମେ ଏ ଯେଉଁ ମାଛ ଚାଷରେ ଆମେ ସାଧାରଣତଃ ଶୀତ ଦିନେ ଟିକେ ମାଛଙ୍କୁ ତା ଗ୍ରୋଥ୍ ଟିକେ କମ୍ ହୁଏ, ମାନେ ସେ ଟିକେ ବେଶୀ ଭଲ ଖାଇବେନି, ବଢ଼ିବେନି, ଏମିତି ଯେଉଁ ପ୍ରୋବ୍ଲେମ୍ ହୁଏ। ସେଥିରେ ଆମେ ତାର ଅଛି ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ଯେମିତିକି ସିଫାକ୍ସ, ସେଇ ଟାଇପ୍ରେ ଆମେ ମେଡ଼ିସିନ ପକାଉ। ପକେଇଲେ ଯେଉଁଟା ଆମର ଯେଉଁ ଗାଲି ପଚା କି ଦେହର ଯେଉଁ ଆମର ଯେଉଁ ବସନ୍ତ ଭଳିଆ ଯେଉଁ ଚାକଡ଼ା ଚାକଡ଼ା ରୋଗ, ବିଭିନ୍ନ ରୋଗ ଶୀତ ଦିନେ ହୁଏ, ସେଟା ହେବ ନାହିଁ। ଆଉ ବାକି ମାନେ ଅନ୍ୟ ଶୀତଦିନ ସିଜନ ଯେଉଁ 2 ମାସ 3 ମାସ ଛାଡ଼ିଦେଲେ ବାକି ଅନ୍ୟ ମାସରେ ମାଛ ଗ୍ରୋଥ୍ ଠିକ୍ ରହେ। ଆମେ ଏମିତି ଯେଉଁ ଫ୍ଲୋଟିଂ ଫିଡ୍ ଆଉ ସିଙ୍କିଂ ଫିଡ୍ ଦୁଇ ପ୍ରକାର ଦେଉ। ଆଉ ତା ଆମର ଯେଉଁ ଗୋବର ସୁପର ଯେଉଁ ଅନୁସାରେ ଆମର ଯେଉଁ ଅଛି, ମାନେ ଗାଉଁଲି ଦେଶୀ ଯେଉଁ ଏଇଟା ପ୍ଲାଙ୍କଟନ୍ ପାଇଁ ଆମେ ଯେଉଁ ୟୁଜ୍ କରୁ, ସେଟା ମାଛର ନ୍ୟାଚୁରାଲ୍ ପ୍ଲାଙ୍କଟନ୍ଟା ହେଉଛି ନ୍ୟାଚୁରାଲ୍ ଫିଡ୍ ମାଛର। ଆମେ ସେଟା ପ୍ଲାଙ୍କଟନ୍ ବଢ଼ିବା ପାଇଁ ସେ ପ୍ରକାର ଅଛି। ଆଉ ତା ବାଦେ ଆଉ ବିଭିନ୍ନ ପ୍ରକାର ଆମେ ଇଷ୍ଟ ଏସବୁ ବ୍ୟବହାର କରୁ ମାଛ ଚାଷ ଇଏରେ। ଆଉ ଏଥିରେ ଆମେ ଟୋଟାଲି ଏଇଟା ହେଉଛି ଆମେ ମାନେ କ'ଣ କହିଲେ ଅର୍ଗାନିକ୍ ଉପାୟରେ ଏଇ ଯେଉଁ ଚାଷଟା ଇଏ କରୁଛୁ। ଆମେ ସେମିତି ଯେଉଁ ମେଡ଼ିସିନ ଯେଉଁ ସବୁ ବ୍ୟବହାର କରୁନା ଏଥିରେ। ତା ମଧ୍ୟରେ ପୋଖରୀ ହୁଡ଼ାରେ ଆମେ ଲଗେଇଛୁ, ଏଠି ଆମର 1 ଏକର ପୋଖରୀରେ ଆମର ଲାଗିଛି 33ଟା ମାଟି ଧୋଇ ନ ଯିବା ପାଇଁ, ମାନେ ଯେଉଁ ଗଡ଼ିଆ ଆଡ଼ିଟା ସେ ମାନେ ନଡ଼ିଆ 33ଟା ନଡ଼ିଆ ଲଗେଇଛୁ। ଆଉ ମୁଁ କୃଷି କେନ୍ଦ୍ର ମାଧ୍ୟମରେ ତାଙ୍କ ସହଯୋଗରେ ଆଣିଥିଲି, ଭୁବନେଶ୍ୱର ଯାଇକି ଆଣିଥିଲି ଯେଉଁ କଦଳୀ, ବିଭିନ୍ନ କଦଳୀ କିସମ ଚାରା ଆଣିକି ଲଗେଇଛି, ସେ ଚାରିପଟେ ଲାଗିଛି।
ତା ବାଦେ ସଜନା ଆମର ଲାଗିଛି, ସଜନା, ଅନାରସ, ଏଇ ପ୍ରକାର ହେଲେ ମାନେ ପୋଡ଼ା ବି ଧୋଇବନି, ଆଉ କିଛି ସେଥିରେ ବି ଇନକମ୍ ହେବ। ଏଇ ପ୍ରକାର ସବୁ ଆମେ ମିଶେଇକି କରୁଛୁ।